18 ବର୍ଷରୁ କମ୍ ବୟସ ପିଲାଙ୍କୁ ଗାଡ଼ି ଚଳାଇବାକୁ ମନା। ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ରହିବ ରଦ୍ଦ ଏବଂ ଅଭିଭାବକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ନୂଆ ନିୟମ ସରକାର ଲାଗୁ କରିବା ପରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ନିୟମ ପାଳନ କରିବା ପାଇଁ ପୋଲିସର ଚାଲିଛି ତନାଘନା ଚେକିଂ। ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିତ କୋଇଲି ବଜାରଠାରେ। ଆରଟିଓର ତିନୋଟି ଟିମ୍ ଓ ନିଶ୍ଚିତ କୋଇଲି ପୋଲିସ ସମେତ ବିଭିନ୍ନ ଗାଡ଼ିର କାଗଜପତ୍ର ଓ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ସହ ଇନ୍ସୁରାନ୍ସ ଯାଞ୍ଚ କରିଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟ ସହ 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଗାଡ଼ି ନ ଚଳାଇବା ପାଇଁ ତାଗିଦ କରିଛନ୍ତି। ଛୋଟ ପିଲାଙ୍କୁ ଗାଡ଼ି ନ ଚଳାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଆରଟିଓ ଅଧିକାରୀ ଓ ପୋଲିସ ଅନୁରୋଧ କରିଥିଲେ। ଯଦି ଆଗାମୀ ଦିନରେ ଛୋଟ ପିଲାମାନେ ଗାଡ଼ି ଚଳାନ୍ତି, ତେବେ ଛୋଟ ପିଲାଙ୍କ ସହ ଅଭିଭାବକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।